ନମସ୍କାର। ଗୋଟିଏ ନୂଆ ବିଷୟକୁ ନେଇ ଆପଣମାନଙ୍କ ସମସ୍ତଙ୍କ ପାଖକୁ ଆସିଛି। ବିଗତ କିଛି ଦିନ ହେବ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଆଜି ବିଜୁ ଜନତା ଦଳ ଯାହା ମାର୍କେଟରେ ଖେଳଉଛି, କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ କଂଗ୍ରେସ ଯାହା ମିଛ ସତ କଥା ନେଇ ମାର୍କେଟକୁ ଆସୁଛି, ତାକୁ ବିଜେଡି ସମର୍ଥନ କରୁଛି। ବିଜେଡିର ନେତା ନହେଲେ ମଧ୍ୟ ତଳ ସ୍ତରର ଯେଉଁ କର୍ମୀ ଅଛନ୍ତି, ତାକୁ ସମର୍ଥନ କରୁଛନ୍ତି। ଆଉ ଏଇ ସମୟ ଭିତରେ ଅନେକ ବିଜୁ ଜନତା ଦଳର ହେଭିୱେଟ୍ ନେତା ଦଳ ଛାଡ଼ିବା ସହିତ ଦଳକୁ ଟାଟା ବାଏ ବାଏ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ଗଠନ ବେଳେ ଯେଉଁ ନେତାମାନେ ନିଜର ଲହୁ ପରିଶ୍ରମ ଦାନ କରିଥିଲେ, ଯେଉଁ ନେତାମାନେ ତନ ଧନ ମନ ଦେଇ ଦଳକୁ ପ୍ରତିଷ୍ଠିତ କରିଥିଲେ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ, ବିଜୁ ବାବୁଙ୍କର ଆଦର୍ଶ ନେଇ ଯେଉଁ ଦଳକୁ ଛିଡ଼ା କରିଥିଲେ ସମଗ୍ର ଭାରତବର୍ଷର ଗୋଟେ ଅଗ୍ରଣୀ ଦଳ ହିସାବରେ, ସେଇ ରାଜନେତାମାନେ ଆଜି ଅବହେଳିତ। ସେଇ ରାଜନେତାମାନେ ଆଜି ଦଳରେ କଣ ଠେସା ହେଇ ପଡ଼ିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ଯେଉଁ ଭଳି ଭାବରେ ବଡ଼ ବଡ଼ ନେତାମାନଙ୍କୁ କୋଣଠେସା ଏବଂ ଗୋଇଠା ମାରି ବାହାର କରାଯାଇଥିଲା, ଆଜି ସେଇ ଢଙ୍ଗ ଆଉ ଥରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ। ଆଉ ବିଜୁ ଜନତା ଦଳରେ ଗୋଟିଏ ବିସ୍ଫୋରଣ ହେବାକୁ ଯାଉଛି। ଆଉ ଏ ବିସ୍ଫୋରଣ ହେବା ପରେ ବିଜୁ ଜନତା ଦଳ ଗୋଟିଏ ଭଗ୍ନ ସ୍ତୂପରେ ପରିଣତ ହେବ। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଅନେକ ଥର ମନ୍ତ୍ରୀ ହେଇଛନ୍ତି ଏବଂ ଦଳର ଗୁରୁ ଦାୟିତ୍ୱ ନେଇ ଓଡ଼ିଶା ଭିତରେ ତାଙ୍କର ନେତୃତ୍ୱର ପରାକାଷ୍ଠା ପ୍ରମାଣିତ କରିଛନ୍ତି। ଆପଣମାନେ ଅମର ଶତପଥୀଙ୍କ କଥା କୁହନ୍ତୁ ଏବଂ ଏଇଭଳି ବହୁତ ନେତା ଅଛନ୍ତି, ଯିଏ ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜମେଣ୍ଟ କରି 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରକୁ ଚଲେଇଥିଲେ। ପରନ୍ତୁ ଆଜି ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଇସ୍ତଫା ଏବଂ ସସ୍ପେଣ୍ଡର କାମ ଚାଲିଛି, ବହୁତ କମ୍ ଦିନ ଭିତରେ ବିଜେଡ଼ିର ପାରା ଭାଡ଼ି ଶୂନ ହେଇଯିବ। ଆଉ ଏଇ ବହିରେ ଯୋଡ଼ି ହେଇଛି ଆଉ ଗୋଟିଏ ଫର୍ଦ୍ଦ, ଶ୍ରୀମୟୀ ମିଶ୍ର। ବହୁତ ବିନିଯୋଗ କରିଛନ୍ତି ଶ୍ରୀମୟୀ ମିଶ୍ରଙ୍କ ଫେସ୍କୁ ବିଭିନ୍ନ ନିର୍ବାଚନରେ। ଷ୍ଟାର ପ୍ରଚାରକ ଭାବରେ ତାଙ୍କୁ ବିଭିନ୍ନ ଅଞ୍ଚଳକୁ ପଠାଯାଇଥିଲା ଏବଂ କାମ ସରିଲା ପରେ କୋଣଠେସା ମଧ୍ୟ କରିଦିଆଗଲା। ଯେଉଁ ସନ୍ନ୍ୟାସୀ ଓଡ଼ିଶାର ଖଣି ଆଉ ଖାଦାନକୁ ଲୁଟି ନେବାର ସଂକଳ୍ପ ନେଇଥିଲା, ସେ ସନ୍ନ୍ୟାସୀ ଆଜି ଆଉଥରେ ରିଆକ୍ଟିଭେଟ୍ ହେଇଛି। ବିଜୁ ଜନତା ଦଳକୁ ନିଜ ଅକ୍ତିଆରରେ ରଖି ସେ ତାର ଯେଉଁ ଅଭୀପ୍ସା ଅଛି, ତାକୁ ଯଥାର୍ଥ କରିବାକୁ ଯାଉଛି। ଆଉ ଏଇ କଥାକୁ ବରିଷ୍ଠ ନେତାମାନେ ସହିପାରୁନାହାନ୍ତି, କାରଣ ଝାଳ ନାଳ ଆଣ୍ଠିଏ ହେଇ ବନ୍ୟା ବାତ୍ୟା ମରୁଡ଼ିରେ ଓଡ଼ିଆ ଲୋକଙ୍କ ସାଥିରେ ସେଇମାନେ ହିଁ ଥିଲେ। ନିଜର ପରିଶ୍ରମ ଦେଇଛନ୍ତି, ନିଜର ସାଧନ ଦେଇଛନ୍ତି, ନିଜର ସମୟ ଦେଇଛନ୍ତି, ନିଜର ଯୌବନ ମଧ୍ୟ ଦେଇଛନ୍ତି। ଆଉ ସେହି କାର୍ଯ୍ୟକର୍ତ୍ତାମାନେ, ସେଇ ଦଳର କର୍ମୀମାନେ ଏଇ ଦଳକୁ ଡୁବେଇବାର ଯେଉଁ ପ୍ରୟାସ ଅଛି, କେମିତି ବା ସହିପାରିବେ? ତେଣୁ ଆଜି ଶ୍ରୀମୟୀ ମିଶ୍ର ଭଳି ଅନେକ ନେତା, ଶ୍ରୀମୟୀ ମିଶ୍ର ଭଳି ଅନେକ ନାରୀ ନେତ୍ରୀ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଉ କଂଗ୍ରେସରୁ ଆସିଥିବା ଗୋଟିଏ ସେହଜାଦା କହିପାରିବା, ସିଏ ବିଜୁ ଜନତା ଦଳର ଆଦର୍ଶର କଥା କହୁଛି। ନିଜର ସ୍ୱାର୍ଥ ଓ ସ୍ୱାଭିମାନ, ନିଜର ପରିବାରକୁ ଜଳାଞ୍ଜଳି ଦେଇଥିବା ନେତା ଏବେ ନବୀନ ପଟ୍ଟନାୟକକୁ ନିଜର ପିତା ଭାବି ବିଜୁ ଜନତା ଦଳର ପ୍ରଚାର କରୁଛି। ଲାଜ ଆସିବାର ଆବଶ୍ୟକତା ଅଛି ସେଇ ନେତାମାନଙ୍କୁ। ନିଜର ସ୍ୱାର୍ଥ ସାଧନ ପାଇଁ ଦଳ ପରିବର୍ତ୍ତନ କରିବା, ନିଜର ସ୍ୱାର୍ଥ ସାଧନ ପାଇଁ ଅଞ୍ଚଳବାସୀକୁ ବନ୍ଧା ପକାଇବା, ସ୍ୱାର୍ଥ ସାଧନ ପାଇଁ ନିଜର ପରିବାରକୁ ଜଳାଞ୍ଜଳି ଦେବା କେତେ ବଡ଼ କଥା ଆପଣମାନେ ଜାଣିଥିବେ। ଆଜି ସେଇ ନେତାମାନେ ବିଜୁ ଜନତା ଦଳର ଗାରିମା ବଖାଣୁଛନ୍ତି ଆଉ ସନ୍ନ୍ୟାସୀଙ୍କର ଗୁଣଗାଥାନ କରୁଛନ୍ତି। ଯେଉଁ ନବୀନ ବାବୁ 24 ବର୍ଷ ତଳେ ଓଡ଼ିଶାର ବିକାଶ କରିବା କଥା କହୁଥିଲେ, ଆଜି ବିନାଶ ଅଭିମୁଖେ ନେଇଯିବାକୁ ମଧ୍ୟ ପଛଉନାହାନ୍ତି। ଆଉ ସେ ସନ୍ନ୍ୟାସୀ ଆଜି ତାଙ୍କର ପରଛାଇ ଭାବରେ ସେ ଦଳର ସେବା କରୁଛି। ବିଚାର ଆପଣମାନଙ୍କ ପାଖରେ, ବିଚାର ଆପଣମାନେ କରିବେ। ଓଡ଼ିଶାର ବିକାଶ କାହା ପାଖରେ ଅଛି? ଓଡ଼ିଶାର ସ୍ୱାର୍ଥ ସାଧନ କୋଉଠି ହେବ? ଆପଣମାନେ ସମସ୍ତେ ବିଜ୍ଞ, ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ବାବୁ ଗୋଟିଏ ଶିକୁଳି ଭିତରେ ବନ୍ଧା ହେଇଛନ୍ତି। ନବୀନ ବାବୁ ଗୋଟିଏ ଚକ୍ରବ୍ୟୁହ ଭିତରେ ଫସିକି ଅଛନ୍ତି। ଆଉ ସେ ଚକ୍ରବ୍ୟୁହର ବିନ୍ଧାଣି କିଏ ମଧ୍ୟ ଆପଣ ଜାଣିଛନ୍ତି। ଆଜି ଯେଉଁଭଳି ଭାବରେ ମୁଁ ବିଜୁ ଜନତା ଦଳରେ ନାହିଁ ସତ, ପରନ୍ତୁ ବରିଷ୍ଠ ନେତାମାନେ, ଯେଉଁମାନେ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି, ସେଇମାନଙ୍କୁ ଯେଉଁଭଳି ଭାବରେ ଆଜି ବ୍ୟବହାର କରାଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁଃଖ ଲାଗୁଛି। ଯଦି ଶ୍ରୀମୟୀ ମିଶ୍ର ଖରାପ ଥିଲେ, ଯଦି ଶ୍ରୀମୟୀ ମିଶ୍ରଙ୍କ ପାଖରେ କୌଣସି ଗୁଣ ନଥିଲା, ଯଦି ଶ୍ରୀମୟୀ ମିଶ୍ର ସେଇଭଳି ନେତା ନୁହନ୍ତି, ତେବେ ଆପଣ ଭୁବନେଶ୍ୱର ସାଂସଦ କରିବା ପାଇଁ କ'ଣ ପାଇଁ ତାଙ୍କୁ ବିନିଯୋଗ କରିଥିଲେ? ଆଉ ଯେଉଁ ନେତା ଆଜି ତାଙ୍କର ଭିଡ଼ିଓ ପ୍ରକଟ କରିବା କଥା କହୁଛନ୍ତି, ତାଙ୍କୁ ଲାଜ ମାଡ଼ୁନି? ସେ ଆଜି ଜଣେ ମହିଳାଙ୍କର ଭିଡ଼ିଓ ପ୍ରଚାର କରିବା କଥା କହୁଛନ୍ତି। ନିଶ୍ଚିତ ଭାବରେ ଏ କଥା ଚର୍ଚ୍ଚାର ବିଷୟ। ଆପଣ ଆଶା କରୁଛି ବିଷୟଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।